Please Sarapa Sapara Sarapakara Sarapakara Sarapaka Sarapakara.
ଗଲା ଅରିନ୍ଦମ ଘୋଡ଼ା ଲାଞ୍ଜ କରିଦେଇଛି ଛୁଟିଟାକୁ।
ଯାବେ।
ଇଏ ଗାଡ଼ି ଫାଡ଼ି କିଛି ଶିଖୁନି Mike. Hello guys, welcome to my new blog. ତ ଏବେ ଟାଇମ୍ ହେଲାଣି 11:13। ତ ଏଇନୁ ଜଷ୍ଟ ମୁଁ ଉଠିଲି। ତ ରାତିରେ ଟିକେ କାମ ଥିଲା, ତ ଶୋଇଲା ଟିକେ ଲେଟ୍ ହେଲା। ଏଇନୁ ଜଷ୍ଟ ଉଠୁଛି। ବହୁତ ଗେରେ ଗେରେ ହେଇକି କୁଆଡ଼େ ଯାଇଛି। ତ ଏବେ ଯିବା ବ୍ରସ୍ କରିକି ଖାଇବା। ତ ଦିନ ସାରା କ'ଣ କରିବି କିଛି ବି ମୁଣ୍ଡରେ କିଛି ବି ଆଇଡ଼ିଆ ନାହିଁ, କୁଆଡ଼େ ଯିବି କ'ଣ କରିବି। ତ ସବୁଦିନ ତ ଆଉ କୁଆଡ଼େ ବୁଲି ଯାଇ ହେବନି ନା। ତ ଦେଖିବା କ'ଣ ହେଉଛି। ଯାହାର ଯେମିତି ହେଲେ କୋଉ ଗୋଟେ ଚୁତିଆରେ ଯେମିତି ହେଲେ ଗୋଟେ କଲ୍ ଆସିବ, ଏଇଟା ମୁଁ ତ ପୁରା ଫାଇନାଲ। ତ ଯେମିତି ହେଲେ ଜଣଙ୍କର କାହା ଗୋଟେ କଲ୍ ଆସିବ, ଆରେ ସୋମେଶ ଟିକେ ଏଇଠିକିଆ କ'ଣ ଗୋଟେ କାମ ଅଛି, ଇଏ ସିଏ, ଯେମିତି ହେଲେ କିଏ ଗୋଟେ କଲ୍ କରିବ, ମୁଁ ଜାଣିଛି ସେ କଲ୍ କରିବ। ତ ଚାଲ ଯିବା, ଆମ ଡେଲି କାମ ଟିକେ ଆରମ୍ଭ କରିଦେବା। ତ ଚାଲ। ତ ମୁଁ ଏବେ ଖାଇ ପିଇକି ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛି। ତ ଏବେ କାମ କିଛି ବି ନଥିଲା, ଘରେ ଏମିତି ବସିଥିଲି, ମୋବାଇଲ ଦେଖୁଥିଲି। ଜଷ୍ଟ ଏମିତି ମୋବାଇଲ ଦେଖୁଥିଲି, ବହିଆ କଲ୍ କଲା। କହିଛି କିଏ ଗୋଟେ ଚୁତିଆ ଯେମିତି ହେଲେ ଜଣେ କଲ୍ କରିବ। ତ ସେ ଚୁତିଆ କଲ୍ କଲା। ତ ଚୁତିଆ ଯେତେବେଳେ କଲ୍ କଲା, ଯିବାକୁ ପଡ଼ିବ ତା ପାଖକୁ। ତା ପାଖକୁ ଯାଇକି ସେ କ'ଣ ତାର କାମ ଅଛି, ସେ କାମଟା ସାରି ସାରିଲା ପରେ ବୋଉ ବି ମୋତେ କଲ୍ କରି କହିଲାଣି କି ପୁଅ ଯା ଦେଖିକି ଆସିବୁ, ଯେଉଁ ଗହମ ଶୁଖା ହେଇଥିଲା ନା, ବର୍ଷା ବି ଉଠେଇଲାଣି, ଗହମ ତୋଳିବା, ଗହମ ତୋଳିକି ଚୁରିବାକୁ ନେବା। ତ କାହିଁ ବାତ୍ୟା ଆସିଲାଣି ନା ଆଗକୁ, ଦେଖିବା ଗହମ ତାକୁ ଚୁରେଇ ଦେଇକି ତାପରେ କିଛି ତ କାମ ନାହିଁ। ଯଦି ବାତ୍ୟା ହେଲା ରୁଟି ତ ଆଳୁ ଭଜା ଖାଇହେବ ନା ନାହିଁ, ସେତିକି ହିଁ ଦରକାର। ବାତ୍ୟା ହେଲେ ଯୋଡ଼େ ଜିନିଷ ଦରକାର, ଗୋଟେ ରୁଟି ନହେଲେ ଆଳୁ, ଆଉ ପିଆଜ ଟିକେ ହେଲେ ବାଡ଼ା ବାଡ଼ି କାମ ଖତମ। ତ ଏବେ ଯିବା କୋଉଠି ବୟ କଟିକି ଆଉ ଇଏ ଚୋରେଇବା। ଚାଲ ଯିବା କୁଆଡ଼େ ବୟ କଟିକି ଚାଲ। ଲକି ଓଇ ଆ ଯିବା। ସେ କାହାକୁ ଗୋଟେ ଦେଖୁଛି। ଯିବୁନି ବୁଲିବାକୁ? ତ ବୁଲିବାକୁ ଯିବୁନି? ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି ଲକି, ମୁଁ ଯାଉଛି ଲକି। ଏଇ ଆ ଯିବା, ଆସେ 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 ଯିବା, ଆସେ ଆ ଯିବା। ଯିବୁନି ବୁଲିବାକୁ? ସେ କାହାକୁ ଗୋଟେ ଦେଖୁଛି ସେଇଠି। ଲକି ଆ ଯିବା, ଦେଖ ଆ ଯିବା। ଆରେ କଣ ହେଲା? ପଳେଇ ଆସିଛୁ ଏଠିକି, ଗହମ ତୋଳ ଗାଇଥିଲୁ, ପୁରା ବର୍ଷା କାଚି ଶହେ ଶହେରେ। ଚୁତିଆ ସକାଳୁ ସକାଳୁ ମତେ କାହିଁ କଲ୍ କରୁଛୁ? ଶୋଇବାକୁ ଦଉନି ଶଳା, ସବୁ କାମ ମତେ କରୁଛି। ଗାଡ଼ି ଫାଡ଼ି କିଛି ଶିଖୁନି, ମାଇକ୍ ନେଲେ ମତେ ଦେଇଦବ। ଦବୁ ନା ନାଇଁ? ନାଇଁ କଣ କହିଛି? ହଁ, ତାର ମୋର ଡିଲିଂ ଅଛି, ସେ ଦବ ପଛରେ କହିଛି, ଗୋଟେ ଗୋଟେ ଦିନ ଦବ ଆଉ ଦବ।
ବର୍ଷା ଖସରେ ଆସିଲେ ଜର।
ଘରୁ ପଳା। କାହିଁକି ଆଇଛୁ ବୁଲିବାକୁ? ନେଇଯାଉନୁ ଏଠି ଚୁଟିଟା ନଉନୁ ଦବୁ। ଏଇ କଣ ମୁଁ ଦେଖେଇବିନି ମୋ ବ୍ଲଗ? ମୁଁ ଚୁଡ଼ି ଦେଖେଇଛି ନାଇଁ, ମୁଁ କହୁଛି ଚୁଡ଼ି ନେଇଯା ଦେଖେଇବୁ। ଉଠୁନୁ, ଏଇ ଚୁଡ଼ିଟା ହାତକୁ ଭଲ ଲାଗିବନି।
କାଇଁ ଚୁଡ଼ି ଆଗକୁ ବସୁଛନ୍ତି କି? ଚୁଡ଼ି ଆଗକୁ ପିନ୍ଧନ୍ତି।
ନାଇଁ ଭଲ ଲାଗେ, ମୁଁ କହୁଛି ଭଲ ଲାଗିବ।
ହଁ ଯେ, ଚୁଡ଼ି ଆଗକୁ ପିନ୍ଧନ୍ତି କି?
ଦଉନୁ ଖାଇବା ଦହିବରା ପଇସା ଦେ, ପଇସା ଦଉନୁ। ଅଛି ପଇସା ତ ଦହିବରା ଦବ ଖାଇବାକୁ, ଦହିବରା ଦବ ଖାଇବାକୁ, ସବୁ ତ ଦହିବରା। ଆଉ ନ ଦବୁ ଦେଖେ ଭିଡ଼ିଓରେ ଶୋଧିବି ତୋ ନା କହିବି। ଏଇ ଧରା ପଇସା ରେଡି, 500 ଟଙ୍କାର ଦହିବରା ଖାଇବା।
ବୋଉ ପଇସା କହିଲେ ବୋଉ ଶାଢ଼ୀ।
ଏଇ ଜାଗାଟା ପୁରା କଟକ ଭଳିଆ ହେଇଛି, ହଁ କି ନାଇଁ ଭୈରବ?
ପୁରୀ ଭଳିଆ ଲାଗୁଛି ମତେ।
ହଁ।
ଜଟଣୀ ପୁରୀ ଗଲା।
ଏଇପଟେ ପୁରୀ ଭଳିଆ ଦେଖାଯାଉଛି, ଏଇପଟଟା ପୁରୀ, ଏଇପଟଟା ଖୋର୍ଦ୍ଧା, ଏଟା ବର୍ଡର ଆଉ।
ପୁରୀ ଖୋର୍ଦ୍ଧା ବର୍ଡର।
ପୁରୀ ଖୋର୍ଦ୍ଧା ବର୍ଡର। ମୁଣ୍ଡଳି ବ୍ରିଜ ପାଣି ଛାଡିକି ଏଇଠିକି ଆସିଲାଣି। ଭାଇ ଏତେ ପାଣି କଣ ବାହାରୁଛି ଏଇଠୁ? ଓ ଭାଇ ବାତ୍ୟା ହେଇଗଲା କିରେ? ଆରେ ହଁ ବେ, ବାତ୍ୟା ହବାର ଥିଲା। ଏ କାଇଁ ଛାଡ଼ିବନି କାଇଁ ଲାଗୁନି। ଗଲା ଅରିନ୍ଦମ। ତ ଆମେ ଏବେ ଏଇଠି ଛିଡ଼ା ହେଇଛୁ, ବର୍ଷା ପକଉଛି, ତ ଆମେ ଏଇଠି ଏବେ ଛିଡ଼ା ହେଇଛୁ। ଆଉ ତ ଭୈରବ ମୋବାଇଲରେ କାଚ ପକଉଛି। ତ ଚାଲ ଦେଖିବା ତା କାଚ ବଗା ସଇଲା ନା ସଇଲାଣି।
କଣ ଇଏ, କଣ ହାଲତ ତାର ଏମିତି ହେଲାଣି?
ଶିଖି ଶିଖି ଯାଉଛି, ଆଉ କଣ କରିବା। ଏବେ ବର୍ଷାରେ ଟୋଟାଲି ମୁଁ ଓଦା ହେଇଯାଇଛି। ଏବେ ପୁରା ବର୍ଷା ଜୋରରେ କାଚୁଛି। ଅଟା ବି ସେଇଠି ଥୁଆ ହେଇଛି। ଅଟା 4ଟା ବେଳେ ଆଣିବା। ତ ଏବେ ଯିବା ଦିଦିକୁ ଆଣିବାକୁ। ଦିଦି କାଲି, ଦିଦି କଣ ହେଇଛି, ତ କଣ ଚୁଟି କଣ ଷ୍ଟ୍ରେଟନିଂ ମାରିବ ବୋଲି କାଲି ଯାଇଛି ଦାଦାଙ୍କ ଘରଠିକି। ତ ସେଇଠୁ DNA କଣ ଚୁଟି ଷ୍ଟ୍ରେଟନିଂ ମାରିଛି, ତାକୁ ଦେଖିବା କେମିତି ଦେଖାଯାଉଛି, ଭୂତି ନୂଆ ଦେଖାଯାଉଥିବ। ତ ଏବେ ଯିବା ଦାଦାଙ୍କ ଘରଠିକି। ବର୍ଷା ହଉଛି, ଚୁଟି ଷ୍ଟ୍ରେଟନିଂ ମାରୁଛି ଶାଳା। ତ ଏବେ ଯିବା ଦାଦାଙ୍କ ଘରଠିକି, ଚାଲ।
ଉଠୁଛି, ଉଠୁଛି। ଲାଗୁଛି ପଞ୍ଚର ହେଇଥିଲା ବେଳେ। ଆଉ ପମ୍ପ ନାହିଁ।
ଯାଇଥିଲୁ ଦିଦିକୁ ଆଣିବାକୁ ଯେ ଗାଡ଼ି ଖରାପ ହେଇଗଲା ଆମର ବାଟରେ। ଶଳା ବାଟରେ ମାନେ ବାହାରିନୁ ଜମା, ଆମର ଗାଡ଼ି ଖରାପ ହେଇଗଲା। ତ ଆଜି ପୁରା ଦିନଟା ବେକାର। ଶଳା, ମୁଁ ଯାଇଥିଲି ଦିଦିକୁ କାରରେ ଆଣିବାକୁ, କାରରେ ଯାଇଥିଲି ଆଣିବାକୁ ଯେ ଗାଡ଼ି ପଙ୍କଚର। ତ ଏବେ ମୋତେ ଆମ ସ୍କୁଟି ନେଇକି ଯିବାକୁ ପଡ଼ିବ ଦିଦିକୁ ଆଣିବାକୁ। ତ ଆଗ ଘରେ ଖାଇଦେବା, ଭୋକ ଲାଗିଲାଣି, ଖାଇକି ଯିବା ଆଉ ଦିଦି ପାଖକୁ। ଚାଲ। ତ ମୁଁ ଖାଇସାରିଲିଣି, 2:30 ହେଲା, ବହୁତ ଲେଟ୍ ହେଇଥିଲା ଖାଇବାକୁ। ତ ଏବେ ଯିବା ଦିଦିକୁ ଆଣିବାକୁ। ତ ଚାଲ ଯିବା, ଆସିଲେ ପୁଣି କାମ ଅଛି। ଦିଦିକୁ ଆଣିକି ଦାଦାଙ୍କ ଘରଠି ଦେଖା ହେବା, ଚାଲ। ତ ମୁଁ ଏବେ ଦାଦାଙ୍କ ଘରେ ପହଞ୍ଚିଗଲି। ତ ଯିବା ଦାଦାଙ୍କ ଘର ଟିକେ ଦେଖିବା, ଦିଦିର ଟିକେ ଗେଟଅପ୍ ଦେଖିଦେବା, କ'ଣ ଚୁଟି ଷ୍ଟ୍ରେଟନିଂ ମାରିଛି କେମିତି ଦେଖାଯାଉଛି ଦେଖିବା। ଦିଦି ଆଉ ତିଥି, ଚାଲ। ମୁଁ ଏବେ ଆଇଛି ଦାଦାଙ୍କ ଘର ଛାତ ଉପରକୁ। ହେଲା, ଆଜି ଟିକେ ଚୁଟି ଷ୍ଟ୍ରେଟନିଂ ମାରି ଦେଇଛି। ଇଏ ହଉଛି ଦାଦାଙ୍କ ଝିଅ, ଚୁଟି ଘୋଡ଼ା ଲାଞ୍ଜ କରିଦେଇଛି ଚୁଟିଟାକୁ। ଇଏ ବି ଘୋଡ଼ା ଲାଞ୍ଜ କରିଛି, ଆଉ ଏଇଠି ଦିଦି ବି ଘୋଡ଼ା ଲାଞ୍ଜ କରିଛି, ଘୋଡ଼ା ଲାଞ୍ଜ। ତ ଏଇଠି କିଛି ଆମେ ବୁଲୁଛୁ ଛାତ ଉପରେ। ଆଉ ଦାଦା ଆସିଲେ, ତାଙ୍କ ଯୋଉ ହୋଟେଲ ଅଛି ସେଇଠୁ ଆସିଲେ। ତ ଦାଦା କ'ଣ ଆମର ମାନେ ମିନିମମ୍ 100 ଖଣ୍ଡେ ଯୋଉ ଯାତ୍ରା ହୁଏ, ଯାତ୍ରା ମେନ୍ ଭିଲିଆନ ଦାଦା। ତ ଆମେ ଯେତେବେଳେ ଛୋଟବେଳେ ଗାଁରେ ଥିଲୁ, ସେତେବେଳେ ଦାଦା ବହୁତ ଭିଲିଆନ ରୋଲ୍ କରୁଛନ୍ତି। ତ ଏବେ କିଛି ନାହିଁ, ଯିବା। ଦାଦା କହୁଛନ୍ତି, ମୁଁ କହିଲି ଦାଦା ଗୋଟେ ଡାୟଲଗଟା ହଉ ଦେଖିବା, ଆମେ ଟିକେ ଶୁଣେଇବା। ଆଉ ତ ଚାଲ ଦେଖିବା ଦାଦା କ'ଣ ଡାୟଲଗ କହୁଛନ୍ତି, ଚାଲ। ପାଖକୁ ଆସିଛି ଭାରି, ଦାଦା ଆମର ଏଇଠି ବସିଛନ୍ତି। ତ ଦାଦାଙ୍କୁ ଟିକେ ଏକ୍ସପିରିଏନ୍ସ ଦେଖିବା କ'ଣ କହୁଛନ୍ତି। ଦାଦା, ଟିକେ ଯାତ୍ରା ଯୋଉ କରିଛ, ଟିକେ ଏକ୍ସପିରିଏନ୍ସ କୁହ। କେତେ ବର୍ଷ ହେଲା କହିଲଣି, କେତେ ବର୍ଷ ହେଲା ଛାଡ଼ିଲଣି?
କେତେ ବର୍ଷ ହେଲା ବୋଲି କ'ଣ, ଏଇ 8-10 ବର୍ଷ ହେଲା ହେଉଛି ଛାଡ଼ିଛି। ଆଗରୁ ଗାଁରେ ଥିଲି, ଆଉ ହେଉଛି ଯାତ୍ରା ହେକା ସବୁ ହେଉଥିଲା। ପ୍ରାୟ 70-80ଟା ଷ୍ଟେଜ୍ କରିଛି, ଭିଲିଆନ କରିଛି, କ୍ୟାରେକ୍ଟର ରୋଲ୍ କରିଛି।
ହିରୋ?
ହିରୋ କରିନି, ଆଉ ବି କମ୍ପିଟିସନ୍ ଡ୍ରାମା ବି ହେଇଛି। ଆଉ 4-5 ଥର ଖଣ୍ଡେ ହେଉଛି ଫାଷ୍ଟ ହେଇଛି, ଭିଲିଆନ କରିଛି।
ହଉ, ଆଉ ଗୋଟେ ଝଲକଟେ ହଉ, କଣ ରହିଥା।
ସେ ଆଜି ସଞ୍ଜ ବୁଳାଟାରେ ଗୋଟେ ଭଲ କଥା ଶୁଣେଇଲ ନା ସେ। ଆରେ ଜୁଆନ ଝିଅଟା ଲୁଚି ଛପି ଭୁଆଁ ବିରାଡ଼ି ଭଳି କେତେ ମାଛ ଖାଇବ? ବରଂ କାହା ଘରେ ପୋଷା ମାନିଗଲେ ଭଲ ହୁଅନ୍ତା। ସବୁ ସେଇ ଈଶ୍ୱରଙ୍କର ଇଚ୍ଛା।
ଭଲ ତ ଲାଗିଲା। ଆଉ ଗୋଟେ କ୍ୟାରେକ୍ଟର ଉପରେ କଣ ଗୋଟେ କୁହ। ଆଉ କଣ ଯୋଉ ଯାତ୍ରା ଯୋଉ କ୍ୟାରେକ୍ଟର କରିଛ, ଆଉ ଗୋଟେ କ୍ୟାରେକ୍ଟର ଉପରେ କିଛି କୁହ ଗୋଟେ।
ଆରେ କିଏ କାହାର ଭାଇ? ତୁ ମୋର ସାନ ଭାଇ ରେ। ଆରେ ମୋର ଯେତେବେଳେ ଦରକାର ଥିଲା, ମୋ ଏଇ ପେଟ ପାଇଁ ମୁଁ ସବୁଆଡେ ଭିକ ମାଗି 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 ଆଜି ମୁଁ କାଙ୍ଗାଳ ହେଇଯାଇଛି ତୋରି ପାଇଁରେ। ଆଉ ତୁ ଆଜି ବଡ ହାକିମ ହେଲୁ ବୋଲି ତୁ ମତେ ଭୁଲିଗଲୁ। ଆଜି ତୁ ମତେ ଭାଇ ବୋଲି ଡାକୁଛୁ। ଛି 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 ଛି, ଏଇଭଳିଆ ଆଶା ତୋଠୁ ପାଇବି ବୋଲି ମୁଁ କେବେ ଆଶା କରିନଥିଲି। ଆଜି ମୋର ଅସୁବିଧା ଥିଲା ବୋଲି ମୁଁ ତୋ ପାଖକୁ ଆଜି ଧାଇଁ ଆସିଲି, କିନ୍ତୁ ତୁ କଣ କଲୁ? ତୁ ତ ମତେ କହିପାରିଲୁନୁ ନା, ହେଲେ ତୋ ସ୍ତ୍ରୀ ଦ୍ୱାରା ତୁ ମତେ ଆଜି ଭିକାରୀ କରିଦେଲୁ, ଆଜି ଭିକାରୀ କରିଦେଲୁ। ହଉ ହଉ, ଭଗବାନ ତୋତେ ଭଲରେ ରଖନ୍ତୁ। ଏଇ ଭଗବାନ ତୋତେ ସଦାବେଳେ ଶାନ୍ତିରେ ଆଉ ସୁଖରେ ରଖନ୍ତୁ। ମୁଁ ତୋତେ ଏତିକି ଆଶୀର୍ବାଦ ଦଉଛି ରେ ଭାଇ, ଭଗବାନ ତୋତେ ଶାନ୍ତିରେ ରଖନ୍ତୁ।
ଦାଦା କାନ୍ଦି ପକେଇଲେଣି।
ମାନେ କାନ୍ଦବାନି।
ମୋ ଘରେ ସବୁ ଜଘନ୍ୟ କଳାକାର। ତ ଦାଦାଙ୍କୁ ଦେଖିଲେ, ଦାଦା ଯୋଉ ଭିଡିଓ ବନେଇଲେ, ଦାଦା ପୁରା କାନ୍ଦି ପକେଇଲେ, ଟିକେ ଇମୋସନାଲ ହେଇଗଲେ। ତ ଏବେ ଯିବା ଘରକୁ, ଲେଟ୍ ବି ହେଇଗଲାଣି। ତ ଯିବା, ବର୍ଷା ବି ଉଠେଇଲାଣି, ଚାଲ ଘରକୁ ଯିବା। ତ ମୁଁ ଏବେ ଘରକୁ ଆସିଛି ହାରି। ତ ବାଟରେ ବ୍ଲଗ୍ କରିହେଲାନି, କାହିଁକିନା ବର୍ଷା ବି ଟିକେ ଟିକେ ହଉଥିଲା। ମୁଁ କହିଲି ଛାଡ଼, ଏକାଳେ ଘରକୁ ଯାଇକି ବ୍ଲଗ୍ କରିବି। ସେ 6:30 ବି ହେଇଗଲାଣି। ଆମେ ଆହୁରି ଜଲ୍ଦି ଘରକୁ ଆସିଥାନ୍ତୁ, କାରଣ ଦିଦି କହିଲା କି ଆଉ ଟିକେ ଧୀରେ ଧୀରେ ଚାଲ, ମୋ ଚୁଟି ଅବାଗିଆ ହେଇଯିବ, ମୁଁ ନୂଆ କରିଛି। ମୁଁ କହିଲି ହଉ, ଧୀରେ ଧୀରେ ପଳେଇବା। ତ ଆଜିର କାର୍ଯ୍ୟକ୍ରମ କିଛି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦେବେ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you for watching, bye.